କେନ୍ଦ୍ର ବାଣ୍ଟିବ ମହାନଦୀ ପାଣି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମହାନଦୀ ଟ୍ରିବ୍ୟୁନାଲ ଅବଧି ବଢ଼ାଇବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଟ୍ରିବ୍ୟୁନାଲ ଅବଧି 9 ମାସ ବଢ଼ାଇବା ପାଇଁ ଚିଠି ଲେଖାଯାଇଛି। ଜଳ ବିବାଦର ଆପୋଷ ସମାଧାନ ପାଇଁ ମଧ୍ୟସ୍ଥି କରିବାକୁ ଏଣେ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ମହାନଦୀ ନେଇ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ଜଳ ବିବାଦ ସମସ୍ୟାର ସମାଧାନ ସମୟ ସାପେକ୍ଷ ଆଉ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ, ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ସେଇଟା କେନ୍ଦ୍ରର ବିଚାରାଧୀନ ଅଛି। ଦ୍ୱିତୀୟ ହେଲା ଯେ 9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର, 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ ଏଇ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଆଉ ସଂସଦୀୟ ଗଣତନ୍ତ୍ରରେ ଇଏ ସେଣ୍ଟ୍ରାଲ ୱାଟର ଟ୍ରାଇବୁନାଲ ଅଛି, ୱାଟର ଟ୍ରାଇବୁନାଲ ତିଆରି ହେଇଛି, ସୁପ୍ରିମକୋର୍ଟ ଅଛି, କିନ୍ତୁ ଆମେ ସମସ୍ତେ ଭାରତୀୟ, ସେମାନେ ବି ଭାରତୀୟ, ଆମେ ବି ଭାରତୀୟ। ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବାର ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସିଏ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମନେ ସାମନେ ବସିକରି କେମିତି ସମସ୍ୟାର ସମାଧାନ ଆମେ କରିବୁ।
ପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି ବିଧାୟକ ଧ୍ରୁବ ସାହୁ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପ୍ରାୟ 2 ବର୍ଷ ହେବ ମହାନଦୀ ଜଳ ବିବାଦର ସମାଧାନ କରିପାରି ନାହାନ୍ତି, କେବଳ ବିଜେଡି ମୁଣ୍ଡରେ ଦୋଷ ଲଦୁଛନ୍ତି। ବହୁତ ବିଳମ୍ବ ହୋଇଗଲାଣି, ଟ୍ରିପଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି, ଆଉ କେତେ ଦିନ ଲୋକଙ୍କୁ ଏମିତି ଭ୍ରମିତ କରିବେ ବୋଲି ତାଙ୍କର ପ୍ରଶ୍ନ।
ଟ୍ରିପଲ ଇଞ୍ଜିନ୍ର ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏମାନେ ଛତିଶଗଡ଼ ସହିତ ସାଲିସ କରିଛନ୍ତି। ଯେତେବେଳେ ସରକାରକୁ ଆସିନଥିଲେ, ଏମାନେ ଛତିଶଗଡ଼ ସହିତ ସନ୍ଧି କରିକି ଓଡ଼ିଶାର ପାଣି କେମିତି ବନ୍ଦ କରିବେ, ମହାନଦୀ କେମିତି ଶୁଷ୍କ କରିବେ ଚକ୍ରାନ୍ତ କରିଥିଲେ। ବର୍ତ୍ତମାନ ନିଜ ଗାତରେ ନିଜେ ପଡ଼ିଛନ୍ତି। ବର୍ତ୍ତମାନ ଏଠି ବାହାନା ଦେଖାଉଛନ୍ତି, ଆମେ ସାଲିସ ଇଏ ଆପୋଷ ସମାଧାନ କରିବୁ। ଇଏ ଚକମା ନ ଦେଖେଇ, ଓଡ଼ିଶାବାସୀଙ୍କୁ ନ ଭୂତେଇକି ତୁରନ୍ତ ମହାନଦୀରେ କେମିତି ପାଣି ଆସିବ। ଟ୍ରିପଲ ଇଞ୍ଜିନ୍ ସରକାର ତମର, ତମେ ଚାହିଁଲେ ଛତିଶଗଡ଼ ତମ କଥା ମାନିବ, କେନ୍ଦ୍ର ସରକାର ମାନିବ, ତମେ ତ ଗୋଟିଏ ଦଳର।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ଆମେ ଦେଖୁଛେ ଯେ ଯେତେବେଳେ ମହାନଦୀ ଜଳ ବିବାଦ କଥାଟି ଖୁବ୍ ଚର୍ଚ୍ଚିତ ହେଲା, ବୋଧେ ଆଶା କଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ମାମଲା ରଫାଦଫା ହେଇଯିବ, ଆଉ କିଛି ସମସ୍ୟା ହେବ ନାହିଁ, ଭାଗବଣ୍ଟା ଠିକ୍ ଭାବରେ ଛିଡ଼ିବ। କିନ୍ତୁ ମାନେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା, ସେତେବେଳେ ଟ୍ରିପଲ ଇଞ୍ଜିନ୍ କଥା କୁହାଗଲା। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ଅର୍ଥାତ୍ ଦୁଇଟି ଇଞ୍ଜିନ୍ ଫେଲ୍ ମାରିବା ପରେ ତୃତୀୟ ଇଞ୍ଜିନ୍ ଆଡ଼କୁ ଇସାରା କି କେନ୍ଦ୍ର ମାନେ ଭାଗବଣ୍ଟା କରିବ ଅଧିକାରକୁ ନେଇ ମହାନଦୀର ଜଳକୁ?
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ସରକାର ମଧ୍ୟସ୍ଥତା କରନ୍ତୁ, ଏଇ କଥା ଆଲୋଚନା ହେଇଛି, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ହେଇଛି। ଆଉ ଯେଉଁ ଉଚ୍ଚସ୍ତରୀୟ କମିଟି ବା ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଛି, ସେ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ଆଉ ତା ସହିତ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାରଙ୍କୁ ମଧ୍ୟ କମିଟି ଅନୁରୋଧ କରିଛି ଏଥିରେ ମଧ୍ୟସ୍ଥତା କରିବା ପାଇଁ। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କେନ୍ଦ୍ର ଏ ଘଟଣାରେ ହସ୍ତକ୍ଷେପ କରିବ କି, ମଧ୍ୟସ୍ଥତା କରିବ କି? ଯେଉଁ କଥା ଆପଣ ମଧ୍ୟ ଉଲ୍ଲେଖ କରୁଛନ୍ତି, ମହାନଦୀ ଜଳକୁ ଠିକଣା ଭାବରେ ଉଭୟ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ବାଣ୍ଟିବ କି କେନ୍ଦ୍ର?
ଇଏ ଦିଗଟି ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଏଇଟା କେତେ ଦୂର ପସିବୁଲ ତା ଉପରେ ଡିପେଣ୍ଡ କରୁଛି, କାରଣ ତିନୋଟି ଯାକରେ, ଗୋଟେ ହେଲା ଓଡ଼ିଶା, ଛତିଶଗଡ଼ ଆଉ କେନ୍ଦ୍ର, ଏ ତିନି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ତେଣୁ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନଟା ଥିଲା, ଆଶା ଥିଲା ଯେ ଯେହେତୁ ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର ରହିଛି, ଆଉ ଆର ଗୋଟେ ଆପୋଷ ସମାଧାନ ଉଭୟ ରାଜ୍ୟକୁ ସୁହାଇଲା ଭଳି ଗୋଟେ ବାଟ ବାହାରିଯିବ।
କିନ୍ତୁ ଏବେ ଲାଗୁନି କି ପ୍ରୀତିକାନ୍ତ ଯେ ନିଶ୍ଚୟ କେନ୍ଦ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଗୋଟେ ଗୁରୁଦାୟିତ୍ୱ ସାମ୍ନାକୁ ଆସିଛି ଏଇଥିପାଇଁ ଯେ ଗୋଟିଏ କଥା ତ ଯେମିତି ଆପଣ ଆଲୋଚନା କରୁଥିଲେ ଯେ ମାନେ ମହାନଦୀର ଜଳକୁ ନେଇ ଅଧିକାର କିଭଳି ଭାବରେ ଭାଗ ବଣ୍ଟା ହେବ, ସେ ଦିଗଟିକୁ ଉନ୍ମୋଚନ କରାଯାଇପାରେ। କେନ୍ଦ୍ରର ସେଠି ଆଭିମୁଖ୍ୟ ଭୂମିକା କ'ଣ ରହିବ, ତାକୁ ନିଶ୍ଚୟ ତର୍ଜମା କରାଯାଇପାରେ। ଦ୍ୱିତୀୟ କଥାଟି ହେଉଛି, ଯଦି ଟ୍ରିବ୍ୟୁନାଲ ଯେଉଁ ଯାହାର ଅବଧି ସରିଛି, ଯେମିତି ରାଜସ୍ୱ ମନ୍ତ୍ରୀ କହୁଥିଲେ, ଯେଉଁ 9 ମାସ ମାନେ ସେଠି ତାଙ୍କର ଅଧିକାରୀ ନଥିଲେ, ସେଇ 9 ମାସ ଅଧିକ ବଢ଼େଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଅର୍ଥାତ୍ କେନ୍ଦ୍ର ପାଖରେ ବର୍ତ୍ତମାନ କେନ୍ଦ୍ରର କୋର୍ଟରେ ହିଁ ଦୁଇଟି ଯାକ ବଲ୍ ରହିଛି। କେନ୍ଦ୍ର ନିଷ୍ପତ୍ତି ଉପରେ କିଛି ନିର୍ଭର କରୁଛି।
ଦେଖନ୍ତୁ, ଟ୍ରିବ୍ୟୁନାଲ ବଢ଼େଇବା କେନ୍ଦ୍ର ସରକାରଙ୍କୁ ଚିଠି ଲେଖିକି ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ମଧ୍ୟସ୍ଥତା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏ ଯେଉଁ କମିଟି, ଉଚ୍ଚସ୍ତରୀୟ କମିଟି ମହାନଦୀ ସମ୍ପର୍କରେ ହେଇଛି, ସେ କମିଟି ମଧ୍ୟ ଆଲୋଚନା କରିଛି। କିନ୍ତୁ ଏବେ ସିଧା ସିଧା କଥା ସାମ୍ନାକୁ ଆସୁଛି, କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଏ ବିବାଦର ସମାଧାନ ହେଇଯିବ, କିନ୍ତୁ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ କି? ଦ୍ୱିତୀୟ କଥା, ମହାନଦୀ ଟ୍ରିବ୍ୟୁନାଲରେ ଆଉ 9 ମାସ ବଢ଼ାଇବା ପାଇଁ ମହାନଦୀ ଟ୍ରିବ୍ୟୁନାଲକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲରେ ଏଇଟା ସମ୍ଭବ ହେବ କି? 9 ମାସ ଭିତରେ ଯେତେ ସବୁ ଛତିଶଗଡ଼ର ପକ୍ଷ ରଖାଯିବ, ଓଡ଼ିଶାର ପକ୍ଷ ରଖାଯିବ, କାରଣ ଯଦି 5 ବର୍ଷ ଭିତରେ ଏଇଟା ଏତେ ଆଗକୁ ଆସିପାରିଲା ନାହିଁ, କୌଣସି ଗୋଟେ ଦିଶା ନିର୍ଦ୍ଦେଶ ଦେଇପାରିଲା ନାହିଁ, ଆଉ 9 ମାସ ଭିତରେ ସେଇଟା ସମ୍ଭବ କି? ତେଣୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କହିବା କଥା, ଗୋଟିଏ ଟେବୁଲରେ ବସିକି ଏଇ ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ସମସ୍ୟାଟା ରହିଛି, ତେଣୁ ଛତିଶଗଡ଼, ଓଡ଼ିଶା ଆଉ କେନ୍ଦ୍ର ବସିଲେ ଏ ବିବାଦର ସମାଧାନର ଗୋଟେ ରାସ୍ତା ବାହାରିବ। କିନ୍ତୁ ଏଇଟା ପସିବୁଲ କେବେ? କାରଣ ପୂର୍ବରୁ କୁହାଯାଉଥିଲା ଡିସେମ୍ବର ମାସରେ, କାରଣ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଯେ ପ୍ରଥମେ କୁହାଗଲା ଗୋଟେ ଡାୟଲଗ, ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଡାୟଲଗ ଆରମ୍ଭ ହେବ, ଟେକ୍ନିକାଲ ଯେଉଁମାନେ ଅଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ, ସେମାନେ ଆଲୋଚନା କରିବେ, ତାପରେ ଜଳସମ୍ପଦ ବିଭାଗର ସଚିବ ସ୍ତରୀୟ ବୈଠକ ହେବ, ପରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରୀୟ ବୈଠକ ହେବ, ପରେ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେବାର ଥିଲା। କିନ୍ତୁ ତା ପୂର୍ବରୁ ଉଚ୍ଚସ୍ତରୀୟ କମିଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଠନ କଲେ, ଆଉ ସେ କମିଟି ମଧ୍ୟ ଦୁଇଟା ବୈଠକ ପରେ ଦୁଇଟା ବୈଠକ କରିସାରିଛନ୍ତି। ସର୍ବଦଳୀୟ ବୈଠକରେ ବୈଠକ କରିବେ ବୋଲି କହୁଥିଲେ, କିନ୍ତୁ ତା ବର୍ତ୍ତମାନ ହେଇନାହିଁ। ଟିମ୍ ମଧ୍ୟ ଛତିଶଗଡ଼କୁ, ଏଇ ଯେଉଁ ଉଚ୍ଚସ୍ତରୀୟ ଟିମ୍ ଛତିଶଗଡ଼କୁ ଯିବ ବୋଲି କୁହାଯାଉଥିଲା ଏ ଜାନୁଆରୀ ଏଣ୍ଡରେ, କିନ୍ତୁ ସିଏ ମଧ୍ୟ ଯାଇନାହିଁ। ଏ ସବୁ ସ୍ଥିତିରେ ଆଜି ଯେଉଁ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ କ୍ଲୁଟି ଦେଇଛନ୍ତି, ଯେଉଁ ଆଶାଟି ଦେଖେଇଛନ୍ତି ଯେ କେନ୍ଦ୍ରକୁ ଆମେ ଅନୁରୋଧ କରିଛୁ ସେମାନେ ମଧ୍ୟସ୍ଥତା କଲେ, ମଧ୍ୟସ୍ଥତା କରିବା ପାଇଁ, ତେଣୁ ଏବେ କଥା ଉଠୁଛି କେନ୍ଦ୍ର ଗୋଟେ ବାଟ ବାହାର କରିବ କି? କାରଣ ଏଇଟା ଆଜିକାର ବିବାଦ ନୁହେଁ, ଏଇଟା ବର୍ଷ ବର୍ଷ ଧରିକି ଲାଗି ରହିଛି, ଆଉ ଏ ବିବାଦକୁ ନେଇକି ଓଡ଼ିଶା ଲୋକେ ହନ୍ତସନ୍ତ ହେଉଛନ୍ତି, ତାର ଇମ୍ପାକ୍ଟ ମଧ୍ୟ ବହୁ ମାତ୍ରାରେ ପଡ଼ୁଛି, ବିଶେଷ କରିକି ଅଣମୌସୁମୀ ସମୟରେ। ତେଣୁ ଏବେ ଯେତେବେଳେ ଏଭଳି ସ୍ଥିତି ଗୋଟେ ସୃଷ୍ଟି ହେଇଛି, କାରଣ ଟ୍ରିବ୍ୟୁନାଲରୁ କୌଣସି ବର୍ତ୍ତମାନ ନିଷ୍କର୍ଷ ଆସିପାରୁନାହିଁ, ଆଉ ତା ପୂର୍ବରୁ ଆର ଗୋଟେ ଡାୟଲଗ ମାଧ୍ୟମରେ, ଯେହେତୁ ଉଭୟ ରାଜ୍ୟ ଆଉ ତା ସହିତ କେନ୍ଦ୍ର, ଇଏ ତିନି ଜଣଙ୍କର ହସ୍ତକ୍ଷେପ ଫଳରେ ଏ ମହାନଦୀ ବିବାଦର ଗୋଟେ ଆସିବ କି ସମାଧାନ ରାସ୍ତା?
ଏଠି ଯାହା ପ୍ରୀତିକାନ୍ତ ଆପଣ ଆଲୋଚନା କରୁଛନ୍ତି, ତିନିଟି ଇଞ୍ଜିନ୍ ବା ତିନିଟି ମାନେ ତିନିଟି ପକ୍ଷ ଯଦି ଏକାଠି ଆଲୋଚନା ଟେବୁଲକୁ ଆସନ୍ତି, କିଛି ନିଷ୍କର୍ଷ ବାହାରିପାରେ। କିନ୍ତୁ ଯେଉଁ ପ୍ରଶ୍ନଟି ଆସୁଛି ଯେ ଯେତେ ମାନେ ଆମେ ଦେଖିଛେ ଯେ କିଭଳି ଭାବରେ ଟ୍ରିବ୍ୟୁନାଲରୁ କିଛି ନିଷ୍କର୍ଷ ବାହାରିନି, ଟ୍ରିବ୍ୟୁନାଲରେ ଏଇ ପ୍ରସଙ୍ଗଟି ଚର୍ଚ୍ଚିତ ହୋଇ ରହିଛି, ଆଉ ଆମେ ନିଶ୍ଚୟ ଆଶା କରିବା ଯେ ଟ୍ରିବ୍ୟୁନାଲ କ'ଣ ପଦକ୍ଷେପ ନେଉଛି, ଯଦିଓ ଆଉ 9 ମାସ ତାର ବଢ଼ାଇବା ପାଇଁ କୁହାଯାଉଛି, କିନ୍ତୁ ତାରି ଭିତରେ ଯେହେତୁ ଗୋଟେ ଲମ୍ବା ସମୟ ଧରି ଏ ପ୍ରସଙ୍ଗଟିର କୌଣସି ବାଟ ବାହାରି ନାହିଁ, ତେଣୁ ତିନି ପକ୍ଷ ବସି ଆଲୋଚନା କଲେ ନିରପେକ୍ଷ ଭାବରେ ଯେ ପ୍ରକୃତ ସମସ୍ୟାର ସମାଧାନର ବାଟ ବାହାରିବ ଆଉ ତାକୁ ସମସ୍ତେ ମାନିବେ। ଯେମିତି ଆପଣ କହୁଥିଲେ ସର୍ବଦଳୀୟ ବୈଠକ ବସିନି, ମାନେ ସେ ବାବଦରେ ଛତିଶଗଡ଼ ସହିତ ଆଲୋଚନା ବି କରାଯାଇ ନାହିଁ, ଯେତେ ଯାହା କରିଲେ ମଧ୍ୟ ସବୁ ପକ୍ଷ ଯେମିତି ସନ୍ତୁଷ୍ଟ ହୋଇପାରିବେ ସେଭଳି ଆଭିମୁଖ୍ୟ ରଖି ଯଦି ନିରପେକ୍ଷତାର ସହିତ କେନ୍ଦ୍ର ସରକାର ଏଠି ତାଙ୍କର ଭୂମିକା ନିର୍ବାହ କରନ୍ତି, ଦାୟିତ୍ୱ ନିର୍ବାହ କରନ୍ତି ଏବଂ ସେଭଳି ଗୋଟେ ଆଲୋଚନା, ସକାରାତ୍ମକ ଆଲୋଚନା ପରିବେଶ ଭିତରେ ମାମଲାର ସମାଧାନର ବାଟ ବାହାରେ, ତାହେଲେ ବୋଧହୁଏ ସମସ୍ତେ କିଛି ଏଥିରେ ସନ୍ତୁଷ୍ଟ ହୋଇପାରିବେ। ନଚେତ ଯାହା ପ୍ରସଙ୍ଗ ଯେମିତି ଆମେ ଦେଖୁଛେ ଲମ୍ବା ଚାଲିଛି, ସେଭଳି ସ୍ଥିତିରେ ରହିପାରେ। ଦେଖିବା କଥା ପାଣି ମହାନଦୀର କେଉଁ ଆଡ଼କୁ ଯାଉଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ରହିଥିବାରୁ, ମତାମତ ରଖିଥିବା।